ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା OSSSC ପୂର୍ବବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ପୂର୍ବବର୍ଷ ଏକ୍ଜାମ୍ରେ ଆସିଅଛି ଏବଂ 2022ରେ ହେବାକୁ ଯାଉଥିବା RI, Amin, forest guard, ASO exam, OTET exam, JT ଏକ୍ଜାମ୍ରେ ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ଆସିବ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପ୍ରଥମେ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି ବୋଲି ଜାଣିହେବ? ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି ବୋଲି ଜାଣିହେବ? ତ ଯାହାକି ଆରବିସିରେ ପ୍ଲାସ୍ମୋଡ଼ିୟମ୍, ଆରବିସିରେ ପ୍ଲାସ୍ମୋଡ଼ିୟମର ଉପସ୍ଥିତିକୁ ଦେଖି ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି ବୋଲି ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରସ୍ପର ସମ୍ପର୍କିତ ଶବ୍ଦ ଗ୍ରୁପଟିକୁ ବାଛି ଲେଖ। ତ ପରସ୍ପର ସମ୍ପର୍କିତ ଶବ୍ଦ ଗ୍ରୁପ କେଉଁଟା? ତ ତାହା ହେଉଛି ଲୌହ ହିମୋଗ୍ଲୋବିନ୍, ଲୌହ ଓ ହିମୋଗ୍ଲୋବିନ୍। ନେକ୍ସଟ ଦେଖ, ରକ୍ତରେ କେଉଁ ଉପାଦାନଟିର ପରିମାଣ ବଢ଼ିଗଲେ କାମଳ ନାମକ ରୋଗ ହୁଏ, ଯାହାକି ଜଣ୍ଡିସ୍? ତ ରକ୍ତରେ କେଉଁ ଉପାଦାନଟିର ପରିମାଣ ବଢ଼ିଗଲେ କାମଳ ବା ଜଣ୍ଡିସ୍ ନାମକ ରୋଗ ହୋଇଥାଏ? ବିଲିରୁବିନ୍। କେଉଁଟା? ବିଲିରୁବିନ୍। ରକ୍ତରେ ଯଦି ବିଲିରୁବିନ୍ ବଢ଼ିଗଲା, ବିଲିରୁବିନ୍ ଉପାଦାନଟିର ପରିମାଣ ଯଦି ବଢ଼ିଗଲା, କାମଳ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? ତ କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ ହୋଇଥାଏ ବିଲିରୁବିନ୍। କାରଣ ରକ୍ତରେ ଯେତେବେଳେ ବିଲିରୁବିନ୍ର ପରିମାଣ ବଢ଼ିଯାଏ, ସେତେବେଳେ ହିଁ ଏହି ଆମକୁ କେଉଁଟା କାମଳ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଜଣେ ରୋଗୀ ହେପାଟାଇଟିସ୍ ଏ ରୋଗରେ ଆକ୍ରାନ୍ତ, ଏହାର କ'ଣ ପରୀକ୍ଷା କଲେ ତାହା ସମ୍ପୂର୍ଣ୍ଣ ଭାବେ ହେପାଟାଇଟିସ୍ ଏ ଭୂତାଣୁ ମୁକ୍ତ ହେବ? ତ ଜଣେ ରୋଗୀ ହେପାଟାଇଟିସ୍ ଏ ରୋଗରେ ଆକ୍ରାନ୍ତ ହୋଇଛି, ତ ଏହାର କେଉଁ ପରୀକ୍ଷା କଲେ ବା କ'ଣ ପରୀକ୍ଷା କଲେ ତାହା ସମ୍ପୂର୍ଣ୍ଣ ଭାବେ ହେପାଟାଇଟିସ୍ ଏ ଭୂତାଣୁ ମୁକ୍ତ ହେବ? ତ ତାହା ହେଉଛି ପରିସ୍ରା ପରୀକ୍ଷା କଲେ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ କ'ଣ ଥିଲେ ତାହା ହେପାଟାଇଟିସ୍ ବିର ବାହକ ବୋଲି କୁହାଯାଏ? ରକ୍ତରେ କ'ଣ ଥିଲେ ତାହାକୁ ହେପାଟାଇଟିସ୍ ବିର ବାହକ ବୋଲି କୁହାଯାଏ? ତ ରକ୍ତରେ ଯଦି ଅଷ୍ଟ୍ରେଲିଆ ଆଣ୍ଟିଜେନ୍ ଦେଖାଯିବ, ଅଷ୍ଟ୍ରେଲିଆ ଆଣ୍ଟିଜେନ୍ ଯଦି ଦେଖାଦେଲା ବେଲେ ତାହା ହେପାଟାଇଟିସ୍ ବିର ବାହକ ବୋଲି କୁହାଯାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମ୍ୟାଲେରିଆ ସଂକ୍ରମିତ ରୋଗୀର ରକ୍ତରେ କ'ଣ ରହିଥାଏ? ତ ମ୍ୟାଲେରିଆ ସଂକ୍ରମିତ ରୋଗୀର ରକ୍ତରେ ପ୍ଲାସ୍ମୋଡ଼ିୟମର ପୁରୁଷ ଗାମାଟୋସାଇଟ୍ ଓ ସ୍ତ୍ରୀ ଗାମାଟୋସାଇଟ୍, ପ୍ଲାସ୍ମୋଡ଼ିୟମର ପୁରୁଷ ଗାମାଟୋସାଇଟ୍ ଓ ସ୍ତ୍ରୀ ଗାମାଟୋସାଇଟ୍ ରହିଥାଏ ମ୍ୟାଲେରିଆ ସଂକ୍ରମିତ ରୋଗୀର ରକ୍ତରେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସର ଗୁପ୍ତ ଅବସ୍ଥା 14 ଦିନ ହେଲେ ପ୍ଲାସ୍ମୋଡ଼ିୟମ୍ ଫାଲିସିପାରମର ଗୁପ୍ତାବସ୍ଥା କେତେ ଦିନ? ଏଠାରେ କ'ଣ କହିଲା? ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସର ଗୁପ୍ତ ଅବସ୍ଥା ଯଦି 14 ଦିନ ହେଲା, ତେବେ ପ୍ଲାସ୍ମୋଡ଼ିୟମ୍ ଫାଲିସିପାରମର ଗୁପ୍ତାବସ୍ଥା କେତେ ଦିନ? ତ ତାହା ହେଉଛି 12 ଦିନ, ଯାହାକି ପ୍ଲାସ୍ମୋଡ଼ିୟମ୍ ଫାଲିସିପାରମର ଗୁପ୍ତାବସ୍ଥା ଅଟେ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ତ କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ତ ପ୍ଲେଗ୍, ପ୍ଲେଗ୍ ରୋଗଟି ଯାହାକି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ନେକ୍ସଟ ଦେଖ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ଏବଂ ବହୁତ ଥର ଏକ୍ଜାମରେ ଆସିଛି। ତ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ତ ଅନ୍ଧାର କଣା, ଅନ୍ଧାର କଣା ଯାହାକି ଭିଟାମିନ୍ ଏ ଅଭାବରେ ହୋଇଥାଏ। ତ ବେରି ବେରି ଭାବୁଥିବେ, ବେରି ବେରି ଯାହାକି ଭିଟାମିନ୍ ବି ଅଭାବରେ ହୋଇଥାଏ। ନେକ୍ସଟ ଦେଖ, ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ତ ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଇଥାଏ? ବହୁତ ଭୋକ ଲାଗେ। ମାରାସ୍ମସ୍ ରୋଗରେ ବହୁତ ଭୋକ ଲାଗିଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ତ ଅନ୍ଧାର କଣା, ଯାହାକି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ। କିନ୍ତୁ କାଛୁ, କୁଣ୍ଡିଆ ଏବଂ ବସନ୍ତ ଯାହାକି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ଅନ୍ଧାର କଣା ଯାହାକି ଭିଟାମିନ୍ ଏର ଅଭାବରେ ହୋଇଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16।
ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ତ ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ତ ଯଦି ଆପଣମାନେ ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ, ସେଥିରେ ଥିବା ବ୍ୟାକ୍ଟେରିଆ ମରିଯିବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ରହିଥାଏ? ତ ନିମ୍ନଲିଖିତ ମଧ୍ୟରୁ ଗାଜର, ଗାଜରରେ ଭିଟାମିନ୍ ଏ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୁଏ? ଭେରି ଗୁଡ୍, ଭିଟାମିନ୍ ବି ଅଭାବରେ। ଭିଟାମିନ୍ ବିର ଅଭାବରେ ବେରି ବେରି ରୋଗ ହୋଇଥାଏ। ନେକ୍ସଟ ଦେଖ, ଅନେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ। ତ କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ? ତ ଭିଟାମିନ୍ ଏ, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭଘା ହୁଏ? ତ ଜିଭଘା ଯାହାକି ଭିଟାମିନ୍ ବି ଅଭାବରେ ହୋଇଥାଏ ଜିଭଘା ରୋଗ। ନେକ୍ସଟ, ଯକ୍ଷ୍ମା ଓ ହଇଜା ନିମ୍ନଲିଖିତ କାହା ଦ୍ୱାରା ବ୍ୟାପେ? ଯକ୍ଷ୍ମା ଓ ହଇଜାର ବାହକ କେଉଁଟା? ତ ଯକ୍ଷ୍ମା ଓ ହଇଜା ଯାହାକି ମାଛି ଦ୍ୱାରା ବ୍ୟାପିଥାଏ, ମାଛି ଦ୍ୱାରା ବ୍ୟାପିଥାଏ ଯକ୍ଷ୍ମା ଓ ହଇଜା ରୋଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଥିରେ ଭିଟାମିନ୍ କେ ଥାଏ? ଭିଟାମିନ୍ କେ କେଉଁଥିରେ ଥାଏ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ବହୁତ ଥର ଏକ୍ଜାମରେ ଦେଖିବାକୁ ମିଳିଛି। ତ ଭିଟାମିନ୍ କେ ବନ୍ଧାକୋବିରେ ରହିଥାଏ ଭିଟାମିନ୍ କେ। ନେକ୍ସଟ କ୍ୱେଶ୍ଚିନ୍, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ କ'ଣ? ତ ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ କ'ଣ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍ ହେଉଛି ATS। ATS ଯାହାକି ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ୍। ନେକ୍ସଟ ଦେଖ, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ତ ଭିଟାମିନ୍ ସି। ଏଇଟା ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଏବଂ ଏକ୍ଜାମରେ ବହୁତ ଥର ବାରମ୍ବାର ଏ କ୍ୱେଶ୍ଚିନ୍ଟି ରିପିଟ୍ ହୋଇଥାଏ। ତ ଭିଟାମିନ୍ ଅଭାବରୁ କେଉଁ ରୋଗ ହୁଏ? ଯାହାକି ସ୍କର୍ଭି ହୋଇଥାଏ ଭିଟାମିନ୍ ସି ଅଭାବରେ। ନେକ୍ସଟ ଦେଖ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ପ୍ଲେଗ ରୋଗ ଯାହାକି ମୂଷା ମାଧ୍ୟମରେ ବ୍ୟାପିଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼ିଲା, ମ୍ୟାଲେରିଆ ରୋଗ ହେଲା। ତ କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହେବ? ବାତ ଜ୍ୱର। ବାତ ଜ୍ୱର ହେବ କ୍ୟୁଲେକ୍ସ ମଶା କାମୁଡ଼ିଲେ। ନେକ୍ସଟ ଦେଖ ଫ୍ରେଣ୍ଡସ୍, ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ତ ବିସିଜି ଟୀକା ଯାହାକି ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ପାଇଁ ଦିଆଯାଏ ବିସିଜି ଟୀକା। ନେକ୍ସଟ, କୌଣସି ରୋଗକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠାକୁ ନିଆଯିବ? ତ ଏଇଟା ତ 2-3 ଶ୍ରେଣୀର ପିଲାର କୋଶ୍ଚିନ୍। ତ କୌଣସି ରୋଗକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ କେଉଁଠାକୁ ନିଆଯିବ? ଡାକ୍ତରଖାନା। ନେକ୍ସଟ, କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ? ତ କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ? ଯାହାକି ବିସିଜି ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ। ନେକ୍ସଟ ଦେଖ, ଜନ୍ମରୁ 10 ବର୍ଷର ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ତ ଜନ୍ମରୁ 10 ବର୍ଷ ମଧ୍ୟରେ ଶିଶୁକୁ ଦିଆଯାଇଥାଏ ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟୀକା। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟୀକା ଯାହାକି ଜନ୍ମରୁ 10 ବର୍ଷ ମଧ୍ୟରେ ଦିଆଯାଏ। ନେକ୍ସଟ ଦେଖ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେବା ଦରକାର? ତ ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ପାଇଁ ବା ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS injection ନେବା ଦରକାର। ନେକ୍ସଟ, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ତ ବାୟୁ ମାଧ୍ୟମରେ ଯାହାକି ଗାଲୁଆ ରୋଗ, ଗାଲୁଆ ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଟାଇଫଏଡ଼୍ ନିମ୍ନୋକ୍ତ କାହା ଦ୍ୱାରା ବ୍ୟାପିଥାଏ? ତ ଟାଇଫଏଡ଼୍ ଯାହାକି ଜଳ ଦ୍ୱାରା ବ୍ୟାପିଥାଏ ଟାଇଫଏଡ଼୍ ରୋଗ। ନେକ୍ସଟ ଦେଖ, ମାଟି ଓ ଗୋବରରେ ନିମ୍ନୋକ୍ତ କେଉଁ ରୋଗ ଜୀବାଣୁ ଥାଆନ୍ତି? ମାଟି ଓ ଗୋବରରେ ଧନୁଷ୍ଟଙ୍କାର ଜୀବାଣୁ ଥାଆନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳାତଙ୍କ ରୋଗର ଉତ୍ସ ଅଟେ? ଜଳାତଙ୍କ ରୋଗ କେଉଁଠାରେ ହୋଇଥାଏ? ତ କୁକୁର ଯଦି କାମୁଡ଼ିଲା ଜଳାତଙ୍କ ରୋଗ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରିଥାଏ? ତ ଭିଟାମିନ୍ ଡି, ଭିଟାମିନ୍ ଡି ଯାହାକି ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷକୁ ନାଶ କରେ। ନେକ୍ସଟ ଦେଖ, କେଉଁ ରୋଗ ପାଇଁ ଆଦ୍ୟ ଚିକିତ୍ସା ବ୍ୟବସ୍ଥା ନାହିଁ?
କି ନିର୍ଦ୍ଦିଷ୍ଟ ଔଷଧ ମଧ୍ୟ ନାହିଁ। ତ କେଉଁ ରୋଗ ପାଇଁ ଆଦ୍ୟ ଚିକିତ୍ସା ବ୍ୟବସ୍ଥା ନାହିଁ କି ନିର୍ଦ୍ଦିଷ୍ଟ ଔଷଧ ମଧ୍ୟ ନାହିଁ? ତ ଜଳାତଙ୍କ ରୋଗ ପାଇଁ। କେଉଁ ଭୂତାଣୁ ଜନିତ ରୋଗକୁ ଫ୍ଲୁ ରୋଗରେ ଆକ୍ରାନ୍ତ ବୋଲି କୁହାଯାଏ? ତ କେଉଁ ଭୂତାଣୁ ଜନିତ ରୋଗକୁ ଫ୍ଲୁ ରୋଗରେ ଆକ୍ରାନ୍ତ ବୋଲି କୁହାଯାଏ? ତ ଇନଫ୍ଲୁଏଞ୍ଜା ଭୂତାଣୁ ଏ, ଇନଫ୍ଲୁଏଞ୍ଜା ଭୂତାଣୁ ଏ ରୋଗୀକୁ ଫ୍ଲୁ ରୋଗରେ ଆକ୍ରାନ୍ତ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ତ ଯକ୍ଷ୍ମା ରୋଗଟି ବାୟୁ ମାଧ୍ୟମରେ ବ୍ୟାପିଥାଏ ଯକ୍ଷ୍ମା ରୋଗଟି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟାଇଫଏଡ଼୍ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ତ ଟାଇଫଏଡ଼୍ ରୋଗ ଯାହାକି ଜଳ ମାଧ୍ୟମରେ, ଦୂଷିତ ଜଳ, ଯଦି ଦୂଷିତ ଜଳ ଆମେ ଗ୍ରହଣ କରିବା, ଆମକୁ ତ ଟାଇଫଏଡ଼୍ ହେବ। ତା ସହିତ ଆମେ ଯଦି ଏଇ ଟାଇଫଏଡ଼୍ ରୋଗୀର ମଳମୂତ୍ର ଯଦି ଜଳରେ ମିଶିଲା, ସେହି ସମୟରେ ଟାଇଫଏଡ଼୍ ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ, ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ତ ହାଡ଼ଫୁଟି ରୋଗ ଯାହାକି ବାୟୁ ସଂସ୍ପର୍ଶରେ ବ୍ୟାପିଥାଏ ହାଡ଼ଫୁଟି ରୋଗ। କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ତ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି ଭୂତାଣୁ, ଭାଇରସ୍। ଭାଇରସ୍ ଯାହାକି ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ ଅଟେ। ନେକ୍ସଟ, କିଏ ମ୍ୟାଲେରିଆ ରୋଗ ସୃଷ୍ଟିକାରୀ ଅଣୁଜୀବ? ତ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱର ସୃଷ୍ଟିକାରୀ ଅଣୁଜୀବ। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ତ ସେହି ଆଦି ପ୍ରାଣୀର ବାହକ ହେଉଛି ମାଇ ଏନୋଫିଲିସ୍ ମଶା, ଯାହା କାମୁଡ଼ିବା ଫଳରେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ତ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କେଉଁଟା? ତ ମାଛି। ମାଛି ହେଉଛି ସଂକ୍ରାମକ ରୋଗର, ଇନଫେକ୍ସନ୍ ରୋଗର ସବୁଠାରୁ ସାଧାରଣ ବାହକ। ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଇଷ୍ଟ ଜୀବକୋଷର ବୃଦ୍ଧି। ଏଇଟା ଯଦି ଆପଣମାନେ 8 କ୍ଲାସ୍ ପଢ଼ିଥିବେ, ତ ସେଠାରେ ଏଇଟା ଥିବ। ତ ପାଉଁରୁଟି କିମ୍ବା ଇଡଲି ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଫୁଲିଥାଏ। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ ପଦ୍ଧତି ବୋଲି କୁହାଯାଏ। କିଣ୍ୱନ ପଦ୍ଧତି ବୋଲି କୁହାଯାଏ। ତ ଏଠାରେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ତ କେଉଁ ରୋଗ ପାଇଁ ଟୀକା ନିଆଯାଏ ନାହିଁ? ଆମାଶୟ। ଆମାଶୟ ରୋଗ ପାଇଁ ଟୀକା ନିଆଯାଏ ନାହିଁ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ତ କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ତ ଏହାର ଆନ୍ସର୍ଟି ନିଶ୍ଚୟ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଆମକୁ ବତାଇବେ। କମେଣ୍ଟ ବକ୍ସରେ ଏହାର କରେକ୍ଟ ଆନ୍ସର୍ଟି ଲେଖିବେ ଏବଂ ଏଇ PDF ପାଇଁ ଆପଣମାନେ ଆମ ଚ୍ୟାନେଲରେ ଥିବା ଡିସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ସେଠାରେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ କିମ୍ବା ଆପଣମାନେ GCM classes search କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ସେଥିରେ ଆପଣମାନେ ଏଇ PDFଟି ପାଇଯିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଥିବାରୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।